ନୁଆ ବାଲେଶ୍ୱର ବିକାଶ ପରିଷଦର ଚତୁର୍ଥ କସମ୍ବ ମେଳା ଅବସରରେ ବୁଧବାର ଦିନ ଦଧିବାମନ ପଡ଼ିଆରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ରକ୍ତଦାତା ସଂଘର ସମ୍ପାଦକ ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁ, ସମାଜସେବୀ ଜନ୍ନତ ହୁସେନ ଓ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରୁ ମୋଟ 152 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗୃହୀତ କରିଥିଲେ। ଆସନ୍ତା 26ରୁ 28 ତାରିଖ ପର୍ଯ୍ୟନ୍ତ କସମ୍ବ ମେଳା ଏହି ସ୍ଥାନରେ 3 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ରକ୍ତଦାନ ଶିବିର ପରିଚାଳନାରେ ଇଞ୍ଜିନିୟର ନିଶାକର ନାୟକ, ଶିଳ୍ପୀ କେଶୁ ଦାସ, କମଳ ବିହାରୀ ଦାସ, ରତିକାନ୍ତ ଦାସ, ଦମୟନ୍ତୀ ବାଗ, ଲକ୍ଷ୍ମୀପ୍ରିୟା ଦଳେଇ, ଦେବେଶ ପରମାଣିକ, ଦେବାଶିଷ ସାହୁ, ଚନ୍ଦ୍ରଶେଖର ପରିଡ଼ା, ଭଗବାନ ଦାସ ଖଣ୍ଡେଲୱାଲ, ଗଗନ ଗିରି ଓ ମେଡିକାଲ କଲେଜ କ୍ରୀଡ଼ାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା, ଉମାକାନ୍ତ ବେହେରା, ଜୟକୃଷ୍ଣ ସାହୁ, ହେମନ୍ତ କୁମାର ବେହେରା, ରଶ୍ମି ବେହେରା, ବିଶ୍ୱନାଥ ରଣା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା।
ଋଷିକେଶ ସାହୁ, ସାଧାରଣ ସମ୍ପାଦକ, ଜିଲ୍ଲା ରକ୍ତଦାତା ସଂଘ, ବାଲେଶ୍ୱର। ଆଜି ବାଲେଶ୍ୱରର ନୂଆ ବାଲେଶ୍ୱର ଭାବରେ ପରିଚିତ କୁସୁମ ନଗର ବା ଦଧିବାମନ ନଗରରେ କୁସୁମ ମହୋତ୍ସବ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଏହାର ସଂଗଠକମାନଙ୍କୁ, ଏହାର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଦେବି। ବାଲେଶ୍ୱର ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ଭାବରେ ରକ୍ତଦାତା କ୍ଷେତ୍ରରେ ଯେଉଁ କାର୍ଯ୍ୟକାରିତା ଗ୍ରହଣ କରିଛି ଏବଂ ଯେଉଁ ସୁନାମ ଅର୍ଜନ କରିଛି, ତା'ର ଅନ୍ୟତମ ସାରଥି ହେଉଛନ୍ତି ଏଇ ଆଜିର ରକ୍ତଦାନ ଶିବିର ଆଉ ରକ୍ତଦାତାମାନଙ୍କର ସହଯୋଗ। ତେଣୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଗତକାଲିର ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପରେ ଆଜି ସମସ୍ତେ ନିଶ୍ଚିତ ଭାବରେ ବିଶ୍ରାମ ନେଉଛନ୍ତି। ତା ଭିତରେ ଆମେ ଏଠି ରକ୍ତଦାନ କରୁଛୁ। ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ସେଥିପାଇଁ ଏଠାକାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଏହି ମହୋତ୍ସବ କମିଟି ପ୍ରତ୍ୟେକ ବର୍ଷ ଏଇଭଳି ରକ୍ତଦାନ କରୁ, ଏହି ଆଶା ରଖୁଛି।
ମୁଁ କେଶୁ ଦାସ, ନୁଆ ବାଲେଶ୍ୱର ଉନ୍ନୟନ ପରିଷଦର ସମ୍ପାଦକ। ଆଜି କୋସମ ମେଳା ଅବସରରେ ଆମ ନୂଆ ବାଲେଶ୍ୱର ଉତ୍ସବ କମିଟି ତରଫରୁ ରକ୍ତଦାନ ଶିବିର କରାଯାଇଛି। ଆମେ ଏଇ ଶିବିରରେ ପ୍ରାୟ ସ୍ଥାନୀୟ ଏଇଠି ଯେଉଁ ରକ୍ତଦାତା ଅଛନ୍ତି, ତା ଛଡ଼ା ବିଭିନ୍ନ ଅଞ୍ଚଳରୁ ସବୁ ରକ୍ତଦାତା ଆସୁଛନ୍ତି, ରକ୍ତ ଦେଉଛନ୍ତି। ପ୍ରାୟ ଆମେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ କରିବା ପାଇଁ ଯୋଜନା ରଖିଛୁ। ଆମର ଯୁବକମାନେ ସବୁ ଉତ୍ସାହିତ, କମିଟି ପୁରା ଉତ୍ସାହିତ। ଆମେ ବିଭିନ୍ନ କାର୍ଯ୍ୟକ୍ରମ ବର୍ଷ ସାରା କରୁ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ନୂଆ ବାଲେଶ୍ୱର ଉନ୍ନୟନ ପରିଷଦ ଦ୍ୱାରା ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ ଏବଂ ଆସନ୍ତା 28 ତାରିଖ ଦିନ ଆମର ମାଗଣା ସ୍ୱାସ୍ଥ୍ୟ ଶିବିର ରହିବେ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ଅନୁରୋଧ ରହିବ, 28 ତାରିଖ ଦିନ ଆପଣ ଦିନରେ ଯେଉଁ ବହୁତ ମାନେ ପ୍ରବୀଣ ଏବଂ ବିଶେଷଜ୍ଞ ଡାକ୍ତରମାନେ ଆସୁଛନ୍ତି 7 ଜଣ। ଆପଣମାନେ ତାଙ୍କ ଆପଣଙ୍କର ରୋଗ ମାଗଣାରେ ଦିଆହେବ, ଔଷଧ ବି ଦିଆହେବ। ଆପଣମାନେ ଆସନ୍ତୁ ଆଉ ଦୁଇଟିକୁ ସଫଳ କରନ୍ତୁ।
ନମସ୍କାର, ମୁଁ ଏଇ କସୁମ ମେଳାର ଗୋଟେ ସକ୍ରିୟ ମେମ୍ବର ଏବଂ ଆଜି ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ କସୁମ ମେଳାର ଆୟୋଜନ ହୋଇଛି ଏବଂ ଆମେ ଏଇ ବର୍ଷ ଗୋଟେ ନୂଆ ପ୍ରୟାସ କରିଛୁ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମୁଖ୍ୟ ଆମ ପୁରୋଧା କହିବାକୁ ଗଲେ ଆମର ଯେଉଁ ନାୟକ ବାବୁ ଅଛନ୍ତି, ନିର୍ମାଣ ସେଲ୍ସର ନାୟକ ବାବୁ, ତାଙ୍କର ପ୍ରୟାସ, ନିଶାକର ବାବୁ, ତାଙ୍କର ମାନେ ବହୁତ ପ୍ରୟାସ ଫଳରେ ଯେଉଁ ଆମେ ସଫଳ ହେଇପାରୁଛୁ ଏବଂ ସେ ପ୍ରୟାସ କରିଛନ୍ତି ଆମେ 200 ୟୁନିଟ୍ ପାଖାପାଖି ଆମେ ବ୍ଲଡ଼ ଦେବୁ ଏବଂ ଆମ କସୁମ ମେଳାର ସମସ୍ତ କର୍ମଚାରୀମାନେ ମଧ୍ୟ ସକ୍ରିୟ ଅଛନ୍ତି ଏଇ କାର୍ଯ୍ୟକ୍ରମକୁ କେମିତି ସଫଳ ଭାବରେ ଉଦ୍ଘାଟିତ ଏବଂ ସଫଳ କରାଇବେ। ଏବଂ ମୋର ଯାଉ ମିଡ଼ିଆମାନଙ୍କୁ ବହୁତ ଧନ୍ୟବାଦ ଯେ ଆସି ଏଇଠି ପହଞ୍ଚି ପାରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।